ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ବଡ଼ ଅଗ୍ରଗତି। ପାଇଖାନା ଟାଙ୍କିରୁ ମିଳିଛି ଗୋପାଳ ଦାସଙ୍କର ହାତଲେଖା 20 ଖଣ୍ଡ କାଗଜ। ବହୁଦିନ ଆଗରୁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର, ପକେଟରେ ଧରି ବୁଲୁଥିଲା ବ୍ଲୁପ୍ରିଣ୍ଟ। ଆୟୁଷ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। କହିଲେ ବଜେଟ୍ ଅନୁଦାନ ତୁଳନା କଲେ କେବଳ ଗୋଟିଏ ଜିଲ୍ଲାକୁ ମିଳିଛି 200 କୋଟି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ପ୍ରତି ଜିଲ୍ଲାକୁ 200 କୋଟି ଲେଖାଏଁ ଅନୁଦାନ ଦେଉଛନ୍ତି ରାଜ୍ୟ ସରକାର। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ରାଜ୍ୟର ଆୟ ବ୍ୟୟର ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ। ଫେବୃଆରୀ 21ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଗିରଫ। ଆଲିସାନା ସିନେମା ହଲ୍ ଭିତରେ ସାଲୁଜାଙ୍କ ପୁଅ ଗଣ୍ଡଗୋଳ କରିଥିବା ଅଭିଯୋଗ। ଧାରା 384, 506, 353 ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଜିମ୍ରୁ ମିଳିଲା 19 ଲକ୍ଷ ଟଙ୍କା ଓ ମଦ। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ନାଁରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ କରିସାରିଛି ଅଭିଯୋଗପତ୍ର ଦାଖଲ। ମାଲକାନଗିରିରୁ ଆସିଲା ଅଭାବନୀୟ ଘଟଣା। ଆବାସ ପାଇଖାନା ପାଇଁ ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ହିତାଧିକାରୀ। 108 ଆମ୍ବୁଲାନ୍ସରେ ଯାଇ ଅଭିଯୋଗ ଶୁଣାଇଲେ ବୃଦ୍ଧା କବାସୀ।